ନମସ୍କାର, ଜୟ ମା ମଙ୍ଗଳା। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ରାତି ପାହିଲେ କାଲିକି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇ ଭଉଣୀମାନେ ବହୁତ ଖୁସିରେ ରହିଥାନ୍ତି। ବେଶୀ ତ ଭଉଣୀମାନେ ହିଁ ଖୁସିରେ ରହିଥାନ୍ତି। ଆଉ ଭଉଣୀମାନେ, ଆପଣମାନେ କ'ଣ ଜାଣିଛନ୍ତି ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ କେତୋଟି ଗଣ୍ଠି ଦେବା ଉଚିତ? ଆସନ୍ତୁ ମୁଁ କହିବି କେତୋଟି ଗଣ୍ଠି ଦେବା ଉଚିତ ଆଉ ଏଇ ଗଣ୍ଠି ଦେଲା ବେଳେ କ'ଣ ସ୍ମରଣ କରିବା ଉଚିତ। କିନ୍ତୁ କହିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯେ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖିବେ। ଆପଣମାନେ ଯେତେବେଳେ ଆପଣଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ସେତେବେଳେ ପ୍ରଥମ ଗଣ୍ଠିଟି ଆପଣ ଭଗବାନ ନିଜ ଇଷ୍ଟଦେବଙ୍କୁ ସ୍ମରଣ କରିକି ବାନ୍ଧିବେ ଯେ ଆପଣଙ୍କ ଭାଇଙ୍କ ଜୀବନ ତାଙ୍କର ଯେମିତି ଭଲରେ କଟିବ, ସେ ସୁଖରେ ଯେମିତି ଜୀବନ ଅତିବାହିତ କରିବେ। ଦ୍ୱିତୀୟ ଗଣ୍ଠିଟି ଯେତେବେଳେ ଆପଣ ଦେବେ, ସେତେବେଳେ ଆପଣଙ୍କ ଭାଇର ଆୟୁ ବୃଦ୍ଧି ହେବା ପାଇଁ ଆପଣ ଦ୍ୱିତୀୟ ଗଣ୍ଠିଟି ଦେବେ। ଆଉ ଯେତେବେଳେ ଆପଣ ତୃତୀୟ ଗଣ୍ଠିଟି ଦେବେ, ତୃତୀୟ ଗଣ୍ଠିଟି ନିଜ ପାଇଁ, ମାନେ ନିଜର, ମାନେ ଯେଉଁ ଭଉଣୀ ବାନ୍ଧିବେ ତାଙ୍କ ପାଇଁ ଆୟୁ ବୃଦ୍ଧି ହେବା ପାଇଁ ସିଏ ଠାକୁରଙ୍କ ପାଖରେ ସେଇ ଗଣ୍ଠିଟି ଦେବେ। ତାପରେ ଯେତେବେଳେ ଚତୁର୍ଥ ଗଣ୍ଠିଟି ଦେବେ, ସେତେବେଳେ ଆପଣ ଏହା ପ୍ରାର୍ଥନା କରିବେ କି ଆପଣଙ୍କର ଓ ଆପଣଙ୍କ ଭାଇଙ୍କର ଯେମିତି ସବୁବେଳେ ସମ୍ପର୍କ ନିବିଡ଼ ରହିବ, କେବେ ବି ଝଗଡ଼ା ଝାଣ୍ଟି ହେବନି, ସବୁବେଳେ ଭାଇ ଭଉଣୀଙ୍କ ସମ୍ପର୍କ ଅତୁଟ ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।